ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟ ଆସି 3ଟା ହେଇଗଲା। ଆଉ କାଲି ଯେଉଁ ଆମେ ଘରେ ତିଆରି ହେଉଥିଲା, ମୁଆଁ ତିଆରି ହେଇଥିଲା ଆଉ ପିଠା ହେରିକା ସବୁ ତିଆରି ହେଇଥିଲା, ସେଇଟା ଗୋଟେ ବନ୍ଧୁ ଘରକୁ ଯିବ। ଆଉ କେଉଁ ବନ୍ଧୁ ଘରକୁ ଯାଉଛି, କ'ଣ କରୁଛୁ? ମୁଁ କିନ୍ତୁ ବାହାରିକି ରେଡ଼ି ହେଇସାରିଲିଣି। ମୋତେ 3ଟାରେ ତ ଶୀତ କରିନି, ମୁଁ ଟିକେ ସୁଇଟରଟା ପିନ୍ଧିଦେଇଛି, କାହିଁକିନା ଆଉ ଜାଗା ବି ନାହିଁ ନେବା ପାଇଁ। ତ ସେଥିଲାଗି ବହୁତ ଜିନିଷ ହେଇଗଲା, ସେଥିଲାଗି ମୁଁ ଏଇଟାକୁ ପିନ୍ଧିଦେଲି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଠିକି ଯାଉଛି ନିଶ୍ଚିନ୍ତ ଜାଣିପାରିବେ।
ଦେଖାର। ଏଗୁଡ଼ା ଆଣିବ ବେ, ବେଗ ଆଉ ନାହିଁ, ବେଗ ଆଣିବ ଆଇଲା ଦିନ। ଆଉ ଅଛି।
ବ୍ୟାଗ ନେଇକି ଆସିବାକୁ ଦେଖ।
ଆଉ ବେଗ ଆଣିବନି, ବେଗ ସବୁ ଯାହାକୁ ଦଉଛ, ଯୁଆଡେ ନେଉଛ ସିଆଡେ ଛାଡ଼ି ଦେଇକି ଆଉଛ ଆଉ।
ଝିଅ ପୁରା ଆମର ବାହାରିକି ରେଡ଼ି ହେଇସାରିଲାଣି। ଏପର୍ଯ୍ୟନ୍ତ ବି ତାକୁ ବହୁତ ସଜ କରୁଛି, ତାର ସରୁନି, ତାର ଜମା ସରିବନି। ରବି ଭାଇ ତାର ମୁଆଁ, ତ ମୁଆଁ କୁଆଡ଼େ ଗଲା? ଯା ଖା ଏଥର, ନହେଲେ ଖାଇବୁ।
ଖାଇବି।
ହଁ, ଯା ଖା। ଆଉ ବନ୍ଧା ସରିଗଲା। ଚାଲ ଘର ଭିତରକୁ ଯିବା, ମାମା କ'ଣ କରୁଛନ୍ତି ଦେଖିଦେବା। ସରିନି ଏପର୍ଯ୍ୟନ୍ତ? ଆଉ ତା ଉପରେ କ'ଣ ସେ ମିରର ଉପରେ ଏମିତି ପକେଇଛ ଏଇଟା କାଇଁ? 4ଟା ବାଜିଲା, 3ଟାରୁ 4ଟା ପର୍ଯ୍ୟନ୍ତ ସଜ ହେଉଛନ୍ତି, ଏପର୍ଯ୍ୟନ୍ତ ସରୁନି। ଫାଇନାଲି ଏବେ ସରିଗଲା, ବାହାରିକି ଆସିଲେ। ଏପର୍ଯ୍ୟନ୍ତ ଗାଡ଼ି ଫାଡ଼ି ସବୁ ବନ୍ଧା ବନ୍ଧି ସରି ଖାଲି ଯିବା। ଆଉ ତମର ଆଉ ସରିବନି। ତମେ ନମସ୍କାର ହବ ସେଇଠି, ସେଇଠି ହେଇଯାଅ, ସେଇଠି ହେଇଯାଅ, ସେଇଠି ହେଇଯାଅ, ସେଇଠି ହେଇଯାଅ। ହଁ, ବୋଉ ତାର ସବୁ ଚପଲ ହେରିକା ନେଇ ଆଣିକି ସବୁ ଭିତରେ ରଖୁଛନ୍ତି, କାରଣ କୁକୁର ସବୁ ନେଇଯିବ। ଆସ।
ସେ ତାର ମୁଁ କେମିତି ଜାଣିବି ସେ କୋଉଠି
ନାଇଁ, ଏଇଟା ନୁହଁ, ତାର ଆଉ ଗୋଟେ। ନାଇଁ, ଏଇଟା, ଏଇ ଚାଲିଛି ତାର ନୁହଁ।
ବ ବ।
ତାର ଗୋଟେ ପୁଅଟା ଖେଳୁଛି।
ଫାଇନାଲି ଆମେ ଯୋଉଠିକି ଆସିବା କଥା ସେଠି ଆସି ପହଞ୍ଚିଗଲୁ। ମା ଗଲା ପରେ ଟିକେ ଆସିକି 2 ଘଣ୍ଟା ହେଲା ଗାଡ଼ିରେ ବସିକି ପୁରା ହାଲତ ଖରାପ। ଚାଲନ୍ତୁ ଡାଇରେକ୍ଟ ଉପରକୁ ଯିବା, କାହା ଘରକୁ ଆସିଛୁ ସେଇଠି ଦେଖିଦେବା। ଚାଲନ୍ତୁ।
ତମେ ଘରକୁ ଆସିଲ?
ଘରକୁ କୁଆଡ଼େ ଯିବି? ଚାଲ ଚାଲ।
ଆଉ
ଆସ। କୁଆଡ଼େ ହେଲେ ସବୁ କରିଦେଲି। ଏ କିଏ? ଏ କିଏ? ମାମା କୁଆଡ଼େ ହେଲା?
ମାମା ନମ କରିକି ଆସ।
ହଁ, ତ ଆଗେ ଠାକୁର ପୂଜା ଆଗେ, ତାର ସବୁ କିଛି ଅଛି। ଆଉ ତ ଆପଣ ଦେଖିଲେ ମୁଁ କେଉଁଠି ଆସି ପହଞ୍ଚିଲି। ଫାଇନାଲି ମୁଁ ଭଉଣୀ ଘରକୁ ଆସିଥିଲି, ତ ସେଥିଲାଗି ସସ୍ପେନ୍ସ ରଖିଥିଲି, କେହି ଜାଣିନଥିଲେ ମୁଁ କୁଆଡ଼େ ଯାଉଛି ବୋଲି। ତ ଫାଇନାଲି ମୋ ଭଉଣୀ, ସିଏ ତ ଯାହାକୁ ଦେଖିଲେ ସିଏ ଭେଣେଇ ବାବୁ। ଆଉ କ'ଣ କହିବ କୁହ? ବହୁତ ଦିନ ପରେ ଆସିଲେ। ମୁଁ ଆକ୍ଚୁଆଲି ଆସୁଛି, କିନ୍ତୁ ସେ ମାମା ଯିଏ ସେ ଆସିନଥିଲେ। ସେ ବହୁତ ଦିନ ପରେ, କେତେ ଦିନ?
କେତେ ହବ, 2-3 ମାସ ଖଣ୍ଡେ ନାଇଁ?
ହଁ, 3-4 ମାସ ଖଣ୍ଡେ ହେଲା ସେ ଆସିଲେ।
ପୁରୀ ଯାଇଥିଲୁ ଆମେ ସେତିକିବେଳେ।